ତ ପାଣ୍ଡିଆନ ବାବୁଙ୍କ ଯୋଗୁଁ ବିଜୁ ଜନତା ଦଳ ହାରିଲା ଇଲେକ୍ସନ ବୋଲି ଆପଣ କହୁଛନ୍ତି?
ପାରସେପସନ୍, ପାଣ୍ଡିଆନ ସେ ଯୋଉ ତାର ଯେ ଆଗ୍ରେସିଭ କ୍ୟାମ୍ପେନିଂ ଆଉ ଇଏ ଦବଦବା, ସେଇଟା ବିଜେଡି ପାଇଁ ପାରସେପସନ୍ ବହୁତ ବଡ଼ କ୍ଷତି କରିଛି। ମୁଁ କହିବିନି ଯେ ପାଣ୍ଡିଆନ ଯୋଗୁଁ ହିଁ ଖାଲି ପାର୍ଟି ହାରିଛି।
ରୁବେନ ବାନାର୍ଜୀଙ୍କର ରିଭାଇଜଡ ଏଡିସନ ନବୀନ ପଟ୍ଟନାୟକଙ୍କ ବହି 2018 ମସିହାରେ ବାହାରିଥିଲା। 2024 ମସିହାରେ ରିଭାଇଜଡ ଏଡିସନ ବାହାରିଛି, ଅର୍ଥାତ୍ କେତୋଟି ନୂଆ ଚାପ୍ଟର ନବୀନ ପଟ୍ଟନାୟକଙ୍କ ବହି ଯାହା ଅରିଜିନାଲ ବହିରେ ଯୋଡ଼ା ଯାଇଛି। ଶ୍ରୀଯୁକ୍ତ ରୁବେନ ବାନାର୍ଜୀ ନ୍ୟୁଜ୍ ରୁମ୍ରେ ମୋ ସହିତ ଅଛନ୍ତି। ଆଜି ଏ ବହିଟି ଭୁବନେଶ୍ୱର କ୍ଲବରେ ଉନ୍ମୋଚିତ ହେଇଛି। ଏଥିରେ ଏ ବହିର ସାର କଥା କ'ଣ? ଲୋକ କାହିଁକି ଏ ବହି ପଢ଼ିବେ?
ଏଇଟା ଓଡ଼ିଶାର କଣ୍ଟେମ୍ପୋରାରୀ ପଲିଟିକାଲ ହିଷ୍ଟ୍ରି ବିଷୟ କାହାର ଯାହାର ଜାଣିବାର ଅଛି ସେ ଜାଣିଯିବେ ସବୁ କିଛି। ଆଉ ନବୀନ ପଟ୍ଟନାୟକ ଉପରେ ଲୋକର କୌତୁହଳ ବି ଥିବ, ତାର ଲାଇଫ, ସେ ବହୁତ ଅଳ୍ପ କଥା କୁହନ୍ତି ନବୀନ ବାବୁ। ତ ଏଇ ବହିରେ ପଢ଼ିଲେ ପରେ ମୋଟାମୋଟି ଆପଣ ନବୀନ ପଟ୍ଟନାୟକ ବିଷୟରେ ପଲିଟିକାଲ ତାର ଲାଇଫ, ତାର ସବୁ ଅକୁହା କଥା ଜାଣିପାରିବେ। ପ୍ଲସ୍ ଏଇଟା ରିଭାଇଜড ଏଡିସନ୍, ତାର ଆଉ ଗୋଟେ କାରଣ ହେଉଛି ଯେ ପାଣ୍ଡିଆନ ବାବୁ ଉପରେ ବି ଜାଣିପାରିବେ।
ପାଣ୍ଡିଆନ ବାବୁଙ୍କ ଉପରେ ବି ଗୋଟେ ଚାପ୍ଟର
ଗୋଟେ ବଡ଼ ଗୋଟେ ଚାପ୍ଟର ଅଛି ପାଣ୍ଡିଆନ ପାଜଲ ବୋଲିକିରି। ସେ କେମିତି ଆସିଲେ, କେମିତି ସବୁ ନେଇଗଲେ, ମୁଁ ଟ୍ରାଇ କରିଛି ଡିକୋଡ୍ କରିବା ପାଇଁ। ତ ଆଉ ପୁରା ମାନେ ଫାର୍ଷ୍ଟ ଏଡିସନଟା ଯେଟା ଥିଲା ନବୀନ ପଟ୍ଟନାୟକ, ସେଟା ମୁଁ ଲିଖିଥିଲି 2017ରେ, ବାହାରିଥିଲା 2018ରେ, ତାରପରେ 6 ବର୍ଷ 2024 ଇଲେକ୍ସନ, ତାରପରେ ପାଣ୍ଡିଆନ ବାବୁର ଆବିର୍ଭାବ, ଏମର୍ଜେନ୍ସ ଏସବୁ, ତାରପରେ ଇଲେକ୍ସନ ରେଜଲ୍ଟ, ସରକାର ପରିବର୍ତ୍ତନ ସବୁ ଅଛି।
ଟିଭି ଚ୍ୟାନେଲ ମାନେ ଆପଣଙ୍କ କଥାର ବ୍ରେକିଂ ନ୍ୟୁଜ୍ ଦେଉଛନ୍ତି, ଆପଣ ଯେଉଁ ଫଙ୍କସନ୍ କରିଥିଲେ। ତ ପାଣ୍ଡିଆନ ବାବୁଙ୍କ ଯୋଗୁଁ ବିଜୁ ଜନତା ଦଳ ହାରିଲା ଇଲେକ୍ସନ ବୋଲି ଆପଣ କହୁଛନ୍ତି?
ପାରସେପସନ୍, ପାଣ୍ଡିଆନ ସେ ଯୋଉ ତାର ଯେ ଆଗ୍ରେସିଭ କ୍ୟାମ୍ପେନିଂ ଆଉ ଇଏ ଦବଦବା, ସେଇଟା ବିଜେଡି ପାଇଁ ପାରସେପସନ୍ ବହୁତ ବଡ଼ କ୍ଷତି କରିଛି। ମୁଁ କହିବିନି ଯେ ପାଣ୍ଡିଆନ ଯୋଗୁଁ ହିଁ ଖାଲି ପାର୍ଟି ହାରିଛି, ବଟ୍ ସେଇଟା ଗୋଟେ ବହୁତ ବଡ଼ କାରଣ ଥିଲା। ତ ଏଇଟା ଶୁଣନ୍ତୁ, ମୁଁ ଜଣେ ପଲିଟିକାଲ ସାଇଣ୍ଟିଷ୍ଟ ସାଙ୍ଗରେ କଥା ହେଉଥିଲି, ସେ ଏବଂ ସେ ଡେଟା ଫେଟା, ସେ ଗୋଟେ ମୋତେ ଇଣ୍ଟରେଷ୍ଟିଂ କଥା କହିଲେ ଯେ ପାଣ୍ଡିଆନ ବାବୁ ଯୋଗୁଁ ଯଦି ହାରିଥାନ୍ତା ତାହେଲେ ଧରନ୍ତୁ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସି, 147ଟା କନଷ୍ଟିଟ୍ୟୁଏନ୍ସି ଅଛି ଆସେମ୍ବଲି ସେଗମେଣ୍ଟ, ତ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ପାଣ୍ଡିଆନ ବାବୁ ଦୁଇଥର ଯାଇଛନ୍ତି, ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ପାଣ୍ଡିଆନ ବାବୁ ପାଞ୍ଚ ଥର ଯାଇଛି। ତାହେଲେ ସେଇ କନଷ୍ଟିଟ୍ୟୁଏନ୍ସିରେ ଯେ ଦୁଇଥର ଯାଇଛନ୍ତି ଆଉ ପାଞ୍ଚ ଥର ଯାଇଛନ୍ତି, ତାହେଲେ ଭୋଟ ଡିଫରେନ୍ସ ଏତେ ବଢ଼ିଯିବ, ମାନେ ଯେତେ ଥର ପାଣ୍ଡିଆନ ଯିବେ ହାରିବାର ମାର୍ଜିନ୍ ବଢ଼ିବ। କିନ୍ତୁ ସେଟା ସେମିତି ହେଇଛି କି? ସେମିତି ହେଇନି। ହଁ, କିନ୍ତୁ ସେ ଯେଉଁ ଓଭରଅଲ୍ ଇଲେକ୍ସନ୍ ପାରସେପସନ୍ ଗୋଟେ ଯେଟା ଥାଏ ଏବଂ ଯେଟା ଓପିନିଅନ୍ ଗୋଟେ ନ୍ୟାରେଟିଭ୍ ତିଆରି କରେ, ଲୋକକୁ ପ୍ରଭାବିତ କରେ, ସେଇଟା ପାଣ୍ଡିଆନର ଏଇ ଯେଉଁ ଆଗ୍ରେସିଭ୍ କ୍ୟାମ୍ପେନିଂ ଯେ ଗଲା ଲାଷ୍ଟ 2 ବର୍ଷ ଧରିକିରି ସେ ଖାଲି ପାଣ୍ଡିଆନ ପାଣ୍ଡିଆନ ପାଣ୍ଡିଆନ, ସେଇଟା ବିଜେଡି ପାଇଁ ବ୍ୟାକଫାୟାର କରିଛି। Very it's a damaged.
ଏବେ ବି ପାଣ୍ଡିଆନ ଅଛନ୍ତି, ବ୍ୟାକରୁମ୍ରେ ରହି ବିଜେଡିକୁ କଣ୍ଟ୍ରୋଲ କରୁଛନ୍ତି ବୋଲି ଗୋଟେ ଆଲୋଚନା ହେଉଛି। ଏହାଦ୍ୱାରା ବିଜେଡିର ଲାଭ ହେଉଛି ନା କ୍ଷତି ହେଉଛି?
ସେଇଟା ପାର୍ଟି ବୁଝିବେ ନା, ସେଇଟା ତ ବିଜେଡିର କାମ। ସେମାନେ ଭାବୁଛନ୍ତି ଯେ ଲାଭ ହେଉଛି, ତାର ପାଣ୍ଡିଆନ ବାବୁର ନିଶ୍ଚୟ କିଛି ୟୁଟିଲିଟି ଏବେ ବି ଥିବ, ନହେଲେ ସେ ନବୀନ ବାବୁ ତାକୁ ରଖିଛନ୍ତି କାହିଁକି? ତାର ମାନେ ସେମାନେ ଭାବୁଛନ୍ତି ଯେ ଏଇ ଲୋକର ଏବେ ବି କିଛି ୟୁଟିଲିଟି ଅଛି, ସେଇଟା ସେମାନେ ଡିଟରମାଇନ୍ କରୁଛନ୍ତି।
ଏ ବହିକୁ ଜଣେ ଯେତେବେଳେ ପଢ଼ି ସାରିବ, ତା ଭିତରେ କ'ଣ ଧାରଣା ହେବ? ନବୀନ ବାବୁ ହିରୋ ନା ଭିଲେନ, ଆଉ ପାଣ୍ଡିଆନ ବାବୁ ହିରୋ ନା ଭିଲେନ?
ପାଣ୍ଡିଆନ ବାବୁ ବିଷୟରେ ମୁଁ କହିପାରିବି, ମାନେ ବର୍ତ୍ତମାନ ଇଏରେ ମୁଁ କହୁଛି, see, he was a efficient officer, but he was a disaster as a politician. ତ ଆଣ୍ଡ ଓଡ଼ିଶାରେ ଆପଣ ଯଦି 100 ଜଣକୁ ପଚାରିବେ, 90 ଲୋକ, 90 ଜଣ କହିବେ ସେ ଭିଲେନ୍। ନବୀନ ପଟ୍ଟନାୟକ ମାନେ ତାହାକୁ ଏମିତି ଗୋଟେ ବ୍ରାକେଟରେ ଆଣିବା difficult, because he is a very successful politician, ଏବେ ବି ବହୁତ ପପୁଲାର। ଯେତେ ଓଡ଼ିଶାରେ ବର୍ତ୍ତମାନ ନେତା ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ସେମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଲେଭେଲରେ ମୁଁ ସବୁଠୁ ପପୁଲାର ଏବେ ବି କହିବି ନବୀନ ପଟ୍ଟନାୟକ। କିନ୍ତୁ ତାର ଯେ ଏଇ 24 ବର୍ଷର ଟ୍ରାକ୍ ରେକର୍ଡ଼, ସେଟା ହେଉଛି 50-50 ମୁଁ କହିବି। ତାର ପାଖରେ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଆସିଥିଲା, 24 ବର୍ଷ ବହୁତ କିଛି କରିପାରିଥାନ୍ତା, କିନ୍ତୁ ଟ୍ରାଜେଡି ହେଉଛି କିଛି କରିଛନ୍ତି, ମୁଁ କହୁନି ଯେ କିଛି କରୁନି, କିନ୍ତୁ ଯେ ଅପରଚ୍ୟୁନିଟି ମିଳିଥିଲା,
ଯୋଉ ସୁଯୋଗ ମିଳିଥିଲା ତାକୁ କାମରେ ଲଗେଇନା।
ସବୁ ଅପରଚ୍ୟୁନିଟି କାମରେ ଲଗାଏ।
ଏଇ ବହି ଆପଣ କେମିତି ଲେଖିଲେ? ଆଉ ପଛରେ କାହା ସହିତ ସବୁ କଥା ହେଇଛନ୍ତି ଏଇ ବହି ଲେଖିଲା ବେଳେ?
ନାଇଁ, ଏଇଟା ଆମର ଗୋଟେ ଜର୍ଣ୍ଣାଲିଷ୍ଟିକ ରିଗର ଥାଏ, ଆମେ ଲୋକ ସାଙ୍ଗରେ କଥା ହଉ ହଉ କ୍ରସ୍ ଚେକ୍ କରେ।
ତ that is what I have done. ମାନେ ମୁଁ 40 ବର୍ଷ ହେଲା ସାମ୍ବାଦିକତା କରୁଛି, ତ ସେଇ ଏଡିଟୋରିଆଲ ରିଗର ଯେ ଥିବା କଥା।
ବ୍ୟୁରୋକ୍ରାଟ ମାନେ ଯୋଉମାନେ ପୁରା ପ୍ରୋସେସ ସହିତ ସମ୍ପୃକ୍ତ, ତାଙ୍କ ସହିତ କଥା ହେଇଛନ୍ତି?
Of course, absolutely, horse's mouth.
Horse's mouth. ଅର୍ଥାତ୍ ଯୋଉମାନେ ପୁରା ଘଟଣାକ୍ରମ ସହିତ ସମ୍ପୃକ୍ତ, ସେଇମାନଙ୍କ ସହିତ ଆପଣ କଥା ହେଇଛନ୍ତି।
Yes.
ତ ଏ ବହିରେ ନୂଆ କଥା କ'ଣ ମିଳିବ? ଯୋଉ ପୁରା 18 ମସିହାର ବହି ପରେ କ'ଣ କ'ଣ ନୂଆ ନୂଆ ଜିନିଷ ଆପଣ ଲେଖିଛନ୍ତି ଏଇ 6 ବର୍ଷ ଭିତରେ?
ବହୁତ କିଛି ଅଛି। ପୁରା ପାଣ୍ଡିଆନ ଚାପ୍ଟରଟା ତ ନୂଆ। ଆଉ କାହିଁ 2018ରେ ଯେ ବହିଟା ବାହାରିଥିଲା, ସେଠି ପାଣ୍ଡିଆନ ଗୋଟେ ପେଜ୍ କି ଦୁଇଟା ପେଜ୍ ଥିଲା। କାହିଁ ସେତେବେଳେ ସେ ପାୱାରଫୁଲ୍ ଥିଲେ, କିନ୍ତୁ ଏତେ ଇନ୍ the face powerful ନଥିଲେ। ତାରପରେ ତ ତାର ଆବିର୍ଭାବ। ସେ ପୁରା ପାଣ୍ଡିଆନ ଚାପ୍ଟର ଇଏ ଏବଂ ବହୁତ ଅକୁହା କଥା ତାର ଭିତରେ ଅଛି।
ଅକୁହା କଥା ବହୁତ ଅଛି।
ହଁ, ଅଛି। ପୁରା ନବୀନ ପଟ୍ଟନାୟକ ଲାଇଫରେ ବି, ମୁଁ ସେଇ ପୁରାଣା ବହିଟାରେ ବି ନବୀନ ପଟ୍ଟନାୟକ ଲାଇଫରେ ଥିଲା। ଏ ତ ନୁହଁ ଯେ ମୁଁ ନବୀନ ପଟ୍ଟନାୟକ ଲାଇଫ ପୁରା ନୂଆ କରିକିରି ଡିସ୍କଭର କରିବି, ତ ହେଇପାରିବନି। କିନ୍ତୁ ତାର ଭିତରେ ବି ବହୁତ ନୂଆ ତଥ୍ୟ, ଆନିକଡୋଟ୍ସ ଆଡ୍ ହେଇଛି, ଯାହା ସବୁ ମୋତେ ମିଳିଛି। ଗୋଟେ ଛୋଟିଆ ସେ ଓଡ଼ିଆ କହିପାରୁନାହାନ୍ତି, ଯେଉଁ ଲୋକମାନେ ତାକୁ ପଚାରିଲେ, ଆପଣ ଓଡ଼ିଆ କହୁନାହାନ୍ତି, ମାନେ ଆପଣ ମାତୃଭାଷା କହୁନାହାନ୍ତି କାହିଁକି, ଶିଖୁନାହାନ୍ତି କାହିଁକି? ସେ ଲାଇଟର ଭେନ୍ରେ ତା ରେସ୍ପଣ୍ଡ କଲେ ନବୀନ ବାବୁ ଯେ ମୋର ମାତୃଭାଷା କ'ଣ ଓଡ଼ିଆ? ତାର ମା ଜ୍ଞାନ ପଟ୍ଟନାୟକ was Punjabi. ତ ଟେକ୍ନିକାଲି, ଥିଓରିଟିକାଲି is correct. କିନ୍ତୁ କହିଲେ ସେଇଟା କ'ଣ ସେ ସିରିୟସଲି କହିଥିଲେ ନା ଲାଇଟର ଭେନ୍ରେ କହିଥିଲେ, ସେଇଟା ଅଲଗା କଥା। କିନ୍ତୁ ତାର ମାତୃଭାଷା ସତରେ ତ ଓଡ଼ିଆ ନୁହଁ।
ଏଥିରେ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଏଥିରେ କିଛି ପର୍ସନାଲ ବାୟସ୍ ଆପଣଙ୍କର ଅଛି କି, ଯେ ନବୀନ ବାବୁଙ୍କୁ ଆପଣ ଲାଇକ୍ କରନ୍ତି ବା କରନ୍ତି ନାହିଁ, ପାଣ୍ଡିଆନ ବାବୁଙ୍କୁ ଆପଣ କୌଣସି କାରଣରୁ ଲାଇକ୍ କରନ୍ତି ନାହିଁ? ଏ ପର୍ସନାଲ ବାୟସର ରିଫ୍ଲେକ୍ସନ ହେଇନି, ଏକଥା ଆପଣ ଭିଉଅର, ଯେଉଁମାନେ ରିଡର, ତାଙ୍କୁ କେମିତି ଗ୍ୟାରେଣ୍ଟି ଦେଇ କହିବେ?
ମୁଁ କହିବି, ରିଡର ମାନେ ଏଇଟା ପଢ଼ନ୍ତୁ ଏବଂ ତାରପରେ ବୁଝିଯିବେ ଯେ 50% ଭଲ କଥା ଅଛି, 50% ଖରାପ ବି ଅଛି, ମାନେ ପଜିଟିଭ, ନେଗେଟିଭ।
ଏଥିରେ ଆପଣଙ୍କର ବାୟସ୍ ଅଛି କି ନାହିଁ?
See, to the best of my knowledge, best of my professional I have tried to be unbiased to the best of my personal bias.
ନିରପେକ୍ଷତା ଅବଲମ୍ବନ କରିଛ।
I have, to the best of my ability, I have tried to do that. To the best of my ability.
ଆପଣଙ୍କର ଡିସଲାଇକ୍, ମୁଁ ଲାଇକ୍ କରେ ନାହିଁ ଏଇ କାମକୁ, ତା ରିଫ୍ଲେକ୍ସନ ହେଇନି?
ମୋର ଧାରଣା, ମୋର ଜର୍ଣ୍ଣାଲିଜମ, ମୋର ଯେ ଗଲା 40 ବର୍ଷର journalism, I have always tried to do that. ମାନେ ମୁଁ ଭଗବାନ ନୁହଁ, କିନ୍ତୁ to the best of my ability ମୁଁ ଅବଜେକ୍ଟିଭ ଲିଖିବା ପାଇଁ ଟ୍ରାଇ ସବୁ ଟାଇମ୍ରେ କରେ ଏବଂ ଏବେ ବି କରେ, ଏଇ ବହିରେ ବି କରିଛି ଅବଜେକ୍ଟିଭ, ଯେ ପର୍ସନାଲ ଲାଇକ୍ ଡିସଲାଇକ୍ ତାର ଉର୍ଦ୍ଧ୍ୱ।
ତ ବ୍ୟକ୍ତିଗତ ଲାଇକିଂ ଆଉ ଡିସଲାଇକିଂର ଉପରକୁ ଯାଇ ଏ ବହିଟି ଲେଖାଯାଇଛି। ନିଶ୍ଚିତ ଭାବରେ ଭାବୁଛି ଯେ ପୂର୍ବ ବହି ଭଳି ଏ ବହିଟି ଆପ୍ରିସିଏସନ୍ ପାଇବ ଏବଂ ଇତିହାସରେ ଗୋଟିଏ ସାକ୍ଷୀ ହେଇ ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାନାର୍ଜୀ, ଏ ସମ୍ପର୍କରେ ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।